ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଓମ୍ ନମଃ ଶିବାୟ। ମନ୍ଦିର ଆସିଛି। ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରୁଛି। ଦେଖନ୍ତୁ କେତେ ଭିଡ଼। ଚାଲନ୍ତୁ ଟିକେ ପୂଜା କରିଦେବା, ତାପରେ କଥା। ତ ସାଙ୍ଗମାନେ, ଶିବ ମନ୍ଦିର ପୂଜା ହେଇଗଲା। ଏବେ ଚାଲନ୍ତୁ ଜଗନ୍ନାଥ ମନ୍ଦିର। ମନ୍ଦିରରେ ସାଙ୍ଗମାନେ ବହୁତ ଭିଡ଼। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ନୀଳ ହରିହର, ହରିହର ମନ୍ଦିର, ଜଗନ୍ନାଥ ଦେଖନ୍ତୁ, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର ଦେଖିଥିବେ, ବହୁତ ଥର ଦେଖେଇଲିଣି। ଆଜି କେତେ ଭିଡ଼ ଦେଖନ୍ତୁ। ଚାଲନ୍ତୁ ପୂଜା କରିବା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପୂଜା ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା। ପଛପଟ ଦେଖନ୍ତୁ। ଆମ ମନ୍ଦିର ପୂଜା ସରିଲା, ଚାଲନ୍ତୁ ଯିବା ଘରକୁ। 10:30 ହେଇଗଲାଣି। ସରିଗଲା। ଏବେ ଟିକେ ଘରେ ମାନେ ଟିକେ ମନ୍ଦିର ବସିକି ତାପରେ ଘରକୁ ଯିବା। ବଢ଼ିଆ ଖରା ହେଉଛି, ମାନେ ଯିବା ପାଇଁ ଇଚ୍ଛା ହେଉନି। ତ ସଂକ୍ରାନ୍ତି ଘରେ ଗଲେ ଟିକେ ଜଳଖିଆ ଖାଇବି, ଚକୁଳି, ତାପରେ ଅରୁଆ ରାନ୍ଧିବା। ତ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଉ ସଂକ୍ରାନ୍ତିରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ମହାଦେବ ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତୁ। ସମସ୍ତେ ମନ୍ଦିର ଗଲେଣି କି ନାହିଁ କମେଣ୍ଟ କରି କହ। କେତେ ସୁନ୍ଦର ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର ସବୁ ଦେଖନ୍ତୁ। କେତେ ଭିଡ଼ ଦେଖନ୍ତୁ ମନ୍ଦିରରେ। ସମସ୍ତେ ତ ସଂକ୍ରାନ୍ତି ପ୍ରାୟ କରିଥିବେ। ଆଜି ଧନୁ ସଂକ୍ରାନ୍ତି ଅଛି ନା। ଚାଲନ୍ତୁ ଘରକୁ ଯିବା। ଏଇ ସାଙ୍ଗମାନେ, ତା ମନ୍ଦିରରୁ ପଳେଇ ଆସିଲି। ଆମର ବ୍ରେକଫାଷ୍ଟ ଦେଖନ୍ତୁ, କୋଳି, ଇଏ ଗୋଟେ ଛେନା ଗଜା ଆଉ ଗରମ ଗରମ ଚାଏ। ଆପଣମାନଙ୍କର ସବୁ ଜଳଖିଆ କ'ଣ ଖାଇସାରିଲେ ନା ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ଚକୁଳି ଆଉ ଚା ଆମର ବହୁତ ପସନ୍ଦ। ତ ହେଲେ ସାଙ୍ଗମାନେ, ମନ୍ଦିରରୁ ଭିଡ଼ିଓ ବନେଇ ବନେଇ ଆସିଲି। ଏବେ ମାଉସୀଙ୍କ ଦେହ ଭଲ ଅଛି, ତାଙ୍କ ଗୋଡ଼ ଟିକେ ପେନ୍ ହେଉଥିଲା, ମାଉସୀ ଶୋଇଛନ୍ତି। ଆଉ ଡଲି ଆଦି କ'ଣ ଖାଉଛ? ଲୁଚି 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 ଖାଇ ଦଉଛନ୍ତି। ହେଲେ କ୍ୟାମେରା ରେଡ଼ି, କ୍ୟାମେରା ତମ ଉପରେ ପଡୁଛି, ତମେ ଲୁଚି ଲୁଚି ଖାଇଲେ କ'ଣ ହବ?
ଲୁଚେଇ ଖାଉନି।
ବହୁତ ଦିନ ହେଲା ଲୋକମାନେ ଦେଖିନଥିଲେ ଦିଦିଙ୍କୁ, ଆଜି ପୁଣି ଭିଡ଼ିଓରେ ପୁଣି ଆଣିଲି। ଧନୁ ସଂକ୍ରାନ୍ତି ପାଇଁ ବହୁତ ସାରା ଶୁଭେଚ୍ଛା। ସୁଜି ଉପମା। ମାଉସୀ ଶୋଇଛନ୍ତି, ଡଲି ଦିଦି କ'ଣ ହଁ, କେ ମନ ଦୁଃଖ ହଉଛି।
ସବସ୍କ୍ରାଇବ ତ କରୁନାହାନ୍ତି କେହି ଆଉ।
ଆଉ କେତେ କଷ୍ଟ କରିକି ଭିଡ଼ିଓ ଟିକେ ବନଉଛି, ଆପଣମାନେ ଖୁସି ହେବେ ବୋଲି ଆମେ ମାନେ ଟାଇମ୍ ବାହାର କରି ଭିଡ଼ିଓ ବନଉଛୁ। ଟିକେ ମାନେ ଘର କାମରୁ, ବିଜି ଲାଇଫରୁ ବାହାରିକି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ତ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କିଛି ପଇସା ବି ପଡୁନି।
କରିବେ, କରିବେ।
ହଉ, ଆଉ ତମେ ଖାଇସାର ପୁଣି ମୁଁ ଟିକେ ଯାଉଛି ଚାଉଳ ପକେଇବି, ପାଣି ତାତି ଗଲାଣି।
ଯା, ମୁଁ ଦୋକାନ ଯିବି ବୋଲି ବି ତରବର ହଉଛି।
ହଉ, ମୁଁ ଭିଡ଼ିଓ କରି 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 ବୁଢ଼ୀ ପାଖକୁ ଯିବି ଏବେ। ସାଙ୍ଗମାନେ ଦେଖନ୍ତୁ, ଅରୁଆ ଭାତ ବସେଇଛି, ଭାତ ଗାଳିବି ଯାଉଛି। ବ୍ଲାଙ୍କେଟ୍ ସବୁ ପଡ଼ିଛି ଖରାରେ। ଦେଖନ୍ତୁ, ବଢ଼ିଆ ଖରା ହେଉଛି, ସୂର୍ଯ୍ୟ ପୁରା ଡାଇରେକ୍ଟ ଏଇଠି ମାନେ ତାଙ୍କର ରିଫ୍ଲେକ୍ଟଟା ପଡ଼ୁଛି, ଦେଖନ୍ତୁ। କ'ଣ କରିବି କି ପାମ୍ପଡ଼?
ଦିଟା ପାମ୍ପଡ଼ ଛାଣି ଆଉ ଦିଟା ତମେ ରଖିନିଅ।
ରଖିନେବି। ଆଜି କ'ଣ ପଢ଼ିଲୁ? ଏଠିକି ଆଇଲୁ। ଆଜି କ'ଣ ପଢ଼ିଲୁ?
ଆଜି ହିନ୍ଦୀ ଓ କମ୍ପ୍ୟୁଟର।
ସବୁ ଲେଖିଛୁ?
ହିନ୍ଦୀ ଓ ଜିଏସଟି ଥିଲା ଆଜି।
ତମର ଦିଟା ଛାଣିବ, ଆମେ ଦିଟା ରଖିବୁ। ହଉ, ମୁଁ ଗୁଡଲି ଆସିଛି, ତାକୁ ମୁଁ ଟିଭିରେ ରାବିଟ୍, କ୍ୟାଟ୍ ସବୁ ଦେଖାଉଛି।
କୋଉଠି?
ଏ ବଡ଼ ଟିଭିରେ। ଚାଲୁନୁ ଦେଖିବୁ। ଛଣା ହବ, ଭାତ ଖିଆ ହବ। ହଉ ଦେ, ମୁଁ ଛାଣିକି ଦଉଛି, ଦେ ତୁ ଏଠି ବସ। ଏବେ ହେଇଛି ପିଠା ଆଉ ମୂଳା ଭଜା ଡିନର। ବହୁତ ସମୟ ପରେ କଥା ହେଇଛି। ଗରମ ଗରମ। Hello friends, good morning. ତ କାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି, କାଲି ଲଞ୍ଚ ଯାକେ ବ୍ଲଗ୍ ହେଇଛି, ତାପରେ ରିଲ୍ସ ଆଉ ୟୁଟ୍ୟୁବ୍ ସର୍ଟ, ଆଉ ତାପରେ ଟିକେ ପଢ଼ାପଢ଼ି ଥିଲା, ତ ବ୍ଲଗ୍ ବନେଇନି। ଆଜି ସକାଳୁ ସକାଳୁ ଦେଖ 9ଟାରୁ ପୁଣି କାଲିର ବ୍ଲଗ୍ ଆଜିର ବ୍ଲଗ୍ ମିଶିକି ଅଛି। କାଲି ସଂକ୍ରାନ୍ତି ଥିଲା। ତ ଦେଖନ୍ତୁ, ଟିକେ ବେଡ଼୍ ଝାଡ଼ିଦେବା। ଗାଧା ଗାଧି ତ କିଛି କରିନି, ମେସିନ୍ରେ କପଡ଼ା ବୁଲଉଛି।
लाइफ में एक फाइनेंशियल
जनरल व्यू क्या दिख रहा है? जनरल व्यू दिख रहा है यार, मार्केट ना टूटी, मतलब हमारी मार्केट के बढ़ने के बहुत ज्यादा चांसेस नहीं है। ऐसा नहीं होने वाला 200-250 पॉइंट का मूव आ जाएगा, क्योंकि ये तो मैं एक मार्केट का व्यू ले लेता हूँ। मार्केट का व्यू हुई थी, क्लोज नीचे हुई और लो तो नीचे ही रहेगा और हाई ऊपर रहेगा। बस ये चार चीजें पता लगती हैं। हो गया कैंडल, कैंडल इतना ही है। अब कैंडल हमें पता लग गई। यहाँ पे मैंने बोला था सिर्फ चार चीजें देखनी है। नंबर 1, अच्छा प्राइस एक्शन को ना जब हम ट्रेड करते हैं, आप सब भी ट्रेड करते हो, एक चीज है जो मैं देखता हूं, देखो सबका ना प्राइस एक्शन को एनालाइज करने का तरीका अलग है। एक ही टाइम पे एक ट्रेडर का व्यू हो सकता है मार्केट में बुलिश, एक का हो सकता है बेरिश, एक ही टाइम फ्रेम पर। तो मैं अपना ना इसको भी देखने से पहले, देखो मैं खुद ऐसा करता हूं, आप भी चाहे तो ऐसा कर सकते हैं। ये आपने एक व्यू लिया। अब आपको जनरल व्यू क्या दिख रहा है? जनरल व्यू दिख रहा है मार्केट ना टूटी,
ଚାଲନ୍ତୁ ବେଡ଼୍ ଝାଡ଼ିଦେବା, ତାପରେ କଥା ହେଉଛି।
बहुत ज्यादा चांसेस नहीं है। ऐसा नहीं ऑटो ट्रेंडर सॉफ्टवेयर which I use. तो अगर आप डेरिवेटिव में ट्रेड करते हो, खासकर निफ्टी बैंक निफ्टी में, व्यू लेना अच्छा रहता है। तो मार्केट में सबसे पहले मैं एक व्यू ले लेता हूँ। ये ऑप्शन चेन एनालिसिस हम आगे करेंगे इसी ट्रेनिंग में। अब यहाँ पर मैं एक पीसीआर देख लेता हूँ। ये पीसीआर क्या होता है? Put call ratio. आपको बस इतना समझना है कि अगर एक से ज्यादा ऊपर है तो मार्केट ऊपर जाने के चांसेस ज्यादा है, और अगर एक से नीचे है तो मार्केट में गिरने के चांसेस है। कभी कभी आपको पीसीआर यहाँ पे 10, 20, 50 का भी दिख सकता है। तो इसका मतलब आपको बस शॉर्ट में भी बता रहा हूँ, डिटेल में हम बाद में बात करेंगे। तो आपको सिग्नल बाय का, ठीक है, बाय, तो मुझे एक व्यू मिल गया कि मुझे मार्केट में सेल नहीं करना है, मुझे एक क्या सेल नहीं करना है, व्यू बनाना जरूरी है।
ସକାଳୁ ହେଡ଼େକ୍ ବେଡ୍ ସାଇଜ୍ କରିବା।
अब ग्लोबल मार्केट को देख के मेरे को लगा मार्केट टूटी हुई है, हमारा पीसीआर ऊपर है। आज बेसिकली जो मैं इस वीडियो को रिकॉर्ड कर रहा हूँ थर्सडे, थर्सडे को ज्यादातर मार्केट साइडवेज रहती है। साइडवेज क्यों रहती है? वो थोड़ा ऊपर जाएगी फिर नीचे आ जाएगी, नीचे आएगी ऊपर चली जाएगी, दोनों साइड।
ଗୋଡ଼ି ବସିକି ଉଠିଛି।
ऐसा जरूरी क्यों नहीं है? क्योंकि हो सकता है।
ଆଉ ଆକୁ କ'ଣ କାଟିବି? ଯାଉଛି ଆଉ ଗୋଟେ ଲାଉ କାଟିବି ବି ବସେଇ ଦେଇଛି, ଭାତ ବସେଇଛି, ଆଉ ଗୋଟେ କ'ଣ କରିବି। ଆକ୍ଚୁଆଲି ବହୁତ ଲେଟ୍ରେ ରୋଷେଇ କଲେ ହିଁ ଠିକ୍, କାରଣ ଶୀଘ୍ର ରୋଷେଇ କଲେ ଖାଇଲା ବେଳକୁ ପୁରା ଥଣ୍ଡା ହେଇଯାଉଛି। ମମି ତ ଗାଧଉଛନ୍ତି ଆଉ ଆଈ ବସିଛି ଏଠି, ତାକୁ ଜୋରେ ଥଣ୍ଡା ହେଇଯାଇଛି ପୁରା, ଆଉ କିଛି କହୁନି। ଏଇଠି ତିନ୍ତାବା, ଜୋରେ ଥଣ୍ଡା ହେଇଯାଇଛି। ଆଉ ଖରା ଦେଖନ୍ତୁ କେଡ଼େ ଜୋରେ, ସ୍କୁଲ ବହୁତ ଜୋରେ ଖରା ହେଉଛି। ଏମିତି ସବୁ ହାଲଚାଲ ଆମର। ଓ ପିକକ୍ ଦେଖନ୍ତୁ ଟିଭିରେ, ମସ୍ତ ଲାଗୁଛି। ଚାଲିଛି ଏମିତି ସବୁ। ଆଉ ଗୋଟା କାଟିଦେବା, ତାପରେ କଥା ହେବା। ଗୋଟେ ଲାଉ ତ ଖରାପ ପଡ଼ିଲା, ଆଉ ଗୋଟେ ଲାଉ ଭଲ ଅଛି।
ମୁଁ ଟିକେ ଲାଉ କାଟିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଆଜି ଭିଏସ୍ଏସ୍ ଯାଇଥିଲି, ତାପରେ ଜେଜେ ମାର୍କେଟ ଆସିଲି ଦିଦିଙ୍କ ଦୋକାନ। ଦିଦି ଛାଡ଼ିକି ଟିକେ ଯାଇଛନ୍ତି ଘରକୁ, ତ ମୁଁ ତାଙ୍କ ଦୋକାନ ଜଗିଛି। ଦେଖନ୍ତୁ। ଆଉ ଥରେ ଦିଦିଙ୍କ ଦୋକାନ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଛନ୍ତି।